ଥାନାରେ ନାବାଳକକୁ ଥାର୍ଡ଼ ଡିଗ୍ରୀ ଘଟଣାର ତଦନ୍ତ ଶେଷ। ତଦନ୍ତ ପରିସରକୁ ଆସିଥିଲେ ଏଏସ୍ଆଇ ଶ୍ୟାମସୁନ୍ଦର ନାୟକ, ଡ୍ରାଇଭର ଗଗନ ବିହାରୀ ପଣ୍ଡା ଏବଂ ଅନ୍ୟ ଜଣେ କନେଷ୍ଟବଳ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ସମ୍ବିତ ମାଝୀ କରିଥିଲେ ତଦନ୍ତ। ଅଭିଯୋଗକାରୀଙ୍କ ସମେତ ଅଭିଯୁକ୍ତଙ୍କ ଉପସ୍ଥିତିରେ କରାଯାଇଥିଲା ସିସି କ୍ୟାମେରା ଯାଞ୍ଚ। ସବୁ ସତ୍ୟ ସାମ୍ନାକୁ ଆସିଥିଲା। ଦୁଧ କା ଦୁଧ, ପାନି କା ପାନି ଜଣାପଡ଼ି ଯାଇଥିଲା। ଥାନା ଭିତରେ ସାର୍ଟ ଖୋଲିବା ଠାରୁ ଆରମ୍ଭ କରି ବେକକୁ ଧରି ବାହାରକୁ ନେବା ପର୍ଯ୍ୟନ୍ତ ସବୁ ସିସି କ୍ୟାମେରା ଫୁଟେଜରେ ଧରା ପଡ଼ିଥିଲା।
ମୋ ନାଁ ଦୀପ୍ତିକାନ୍ତ ମାଝୀ, ଘର ନରେନ୍ଦ୍ରପୁର, ଦଶମ ଶ୍ରେଣୀର ଛାତ୍ର।
ଆଜି କ'ଣ ତଦନ୍ତ ହେଲା?
ଆଜି ଏସ୍ ପି ସାର୍ ଆମକୁ ଡାକିଲେ ରୁମ୍ ଭିତରକୁ, ସିସି କ୍ୟାମେରା ଫୁଟେଜ୍ ଦେଖେଇଲେ ଆମକୁ ସବୁ। ଯେ ଜାମା ଖୋଲିଛନ୍ତି ସେଟା ବି ଧରା ପଡ଼ିଲା। ଆଉ ମୋତେ ବି ମାରିଛନ୍ତି, ବେକକୁ ଏଇଭଳିଆ ଧରି ଧରି ନେଇଯାଇଛି, ସେଟା ବି ସବୁ ଧରା ପଡ଼ିଲା। ତାପରେ କିଛି ସମୟ ପରେ ଆମକୁ ଡାକିଲେ ରୁମ୍ ଆଉ ଗୋଟେ ରୁମ୍କୁ। ଆମେ ସବୁ ଷ୍ଟାଫ୍ ମାନଙ୍କୁ ସବୁ 10ଟା ଖଣ୍ଡେ ଷ୍ଟାଫ୍ ଛିଡ଼ା କରିଦେଲେ। ପଚାରିଲେ, ଆଙ୍କ ଭିତରୁ ଚିହ୍ନିଛୁ? ମୁଁ ନା ସାର୍ ଚିହ୍ନିନି, ଏ ଦୁଇ ଜଣଙ୍କୁ ନାୟକ ସାର୍କୁ ଆଉ ନନାକୁ ଚିହ୍ନିଛି, ପଣ୍ଡା ନନାକୁ। କହିଲେ ଏଇ ଦୁଇ ଜଣ ମାରିଛନ୍ତି? ମୁଁ ନା, ଏଇ ଦୁଇ ଜଣ ସାର୍ ମୋତେ ମାରିଛନ୍ତି। କହିଲେ ଇଏ କେମିତି କ'ଣ ମାରିଛି? ମୁଁ ସାର୍ ଫାଷ୍ଟ ନାୟକ ସାର୍ ଆଇଲେ, ବେକକୁ ଏଇଭଳିଆ ଧଇଲେ, ଧରି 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 ଏଇଠି ଆଣିକି ସାର୍ ମାରିଦେଲେ। ତାପରେ ମୁଁ ସାର୍ ତଳେ ପଡ଼ିଗନି, ତଥାପି ସାର୍ ମୁଁ ନିଜେ ଉଠୁଛି, ମୋ ଛାତି ସାର୍ ମୋତେ ଗୋଟେ ଗୁଇଠା ମାରିଲେ। ତାପରେ କିଛି ସମୟ ପରେ ସାର୍ ଗାଲୁ ଗାଲୁ ମାରିଲେ।
ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମର ଶରତ ମାଝୀଙ୍କ ନାବାଳକ ପୁଅ ଦୀପ୍ତିକାନ୍ତ ମାଝୀ ଏକ ମୋବାଇଲ ଚୋରି କରିଥିବା ନେଇ ସବିତା ମାଝୀଙ୍କ ତରଫରୁ ଥାନାରେ ଏତଲା ହୋଇଥିଲା। ଉକ୍ତ ଏତଲାକୁ ଭିତ୍ତି କରି ଗତ 2 ତାରିଖ ରବିବାର ଦିନ ରାତି 9ଟାରେ ଶରତ ମାଝୀ ଓ ତାଙ୍କ ପୁଅ ଦୀପ୍ତିକାନ୍ତକୁ ଥାନାକୁ ଡାକି ଥାନାଧିକାରିଣୀ ରୋଜାଲିନୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଏଏସ୍ଆଇ ଶ୍ରୀ ନାୟକ, ଡ୍ରାଇଭର ଶ୍ରୀ ପଣ୍ଡା ଏବଂ ଅନ୍ୟ ଜଣେ କନେଷ୍ଟବଳ ଦଳିତ ନାବାଳକକୁ ନିର୍ଯାତନା ଦେବା, କ୍ୟାମେରା ଆଢୁଆଳକୁ ନେଇ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିବା, କେଉଟ ଜାତି ଉଦ୍ଦେଶ୍ୟରେ ଆକ୍ଷେପ କରି ଗାଳିଗୁଲଜ କରିଥିବାର ଲିଖିତ ଅଭିଯୋଗ ଏସ୍ପିଙ୍କ ନିକଟରେ ହୋଇଥିଲା। ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରେ ଏସ୍ପି ମନୋଜ ରାଉତ ଘଟଣାର ତଦନ୍ତ ଭାର ଅତିରିକ୍ତ ଏସ୍ପି ସମ୍ବିତ ମାଝୀକୁ ଦାୟିତ୍ୱ ଦେଇଥିଲେ।
ନା ଶରତ ମାଝୀ, ମୁଁ ଦୀପ୍ତିକାନ୍ତଙ୍କ ବାପା। ଆଜି ତଦନ୍ତ ହେଲା, ସିସିଟିଭି ଫୁଟେଜ ତଦନ୍ତ ହେଲା। ଆଉ ସିସିଟିଭିରେ ବାହାରିଲା ମୋ ପୁଅ ବେକକୁ ଧରିକି କହି ଭିଡ଼ି ଭିଡ଼ିକା ଭିଡ଼ି ଭିଡ଼ିକା ଥାନା ବାହାରୁ ନେଇ ଆସିଲେ ଗାଡ଼ି ପଛପଟକୁ। କ୍ୟାମେରା ଆଳୁ ଆଳୁ ମାଡ଼ ମାରିଛନ୍ତି। କ୍ୟାମେରା ଆଳୁ ଆଳୁ ମାଡ଼ ମାରିଲା ସାରିଲା ପରେ ପୁଣି ପୁଅକୁ ନେଇକି ଗଲେ ଭିତରକୁ। ଭିତରେ ନେଇକି ବସେଇକି ତା ସାର୍ଟକୁ ଖୋଲିଛନ୍ତି। ସାର୍ଟ ଖୋଲିଲା ପରେ ତାକୁ ବସେଇକି ରଖିଲେ। ବସେଇକି ରଖିଲା ପରେ ପୁଣି ଆଣିଲେ ଜିପ୍ ଭିତରକୁ। ଜିପ୍ ଭିତରକୁ ଆଣିକି ତାକୁ 2-3 ମିନିଟ୍ ବସେଇଲା ପରେ କହିଲେ ତମେ ଯାଅ ଏବେ। ଆଇଆଇସି କହିଲେ ଆମେ ସେ ମାଡ଼ ବାବଦରେ ଆମେ କିଛି ଜାଣିନୁ କି ଆମେ ମାଡ଼ ମାରିନୁ, ଫଟେଜ ଦେଖାଉଛି ମାଡ଼ ମରା ହେଇଛି ବୋଲି। ନ୍ୟାୟ ଚାହୁଁଛୁ ଆମେ। ଏସ୍ପିଙ୍କ ପାଖରେ ଯାଇକି ଦେଇଥିଲୁ, ଏଫଆଇଆର ଦେଇଥିଲୁ ଏସ୍ପିଙ୍କ ପାଖରେ। ଆଉ ଯଦି ଏସ୍ପି ଏ କଥା ଯଦି ନ୍ୟାୟ ନ ଦେବେ, ଆମକୁ ଯଦି ନ ଦେବେ, ଆମେ ତାଙ୍କ ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବୁ।
IIC Shrimati Behera, ASI Shri Nayak, driver Shri Panda ଏବଂ ଅନ୍ୟ ଜଣେ କନେଷ୍ଟବଳଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ଯଦି ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ସେମାନେ ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ପୀଡ଼ିତ ପରିବାର ଗଣମାଧ୍ୟମ ଆଗରେ କହିଛନ୍ତି।
ସୁଲୋଚନା ମାଝୀ, ଦୀପ୍ତିକାନ୍ତର ମା। ନା କି ହେଲାନି, ଆସିକି ତ ପହଞ୍ଚିନୁ। ବୁଝିଲେ, ମ୍ୟାଡ଼ାମ କହୁଛନ୍ତି ତମେ ହେଲା ହେଉଛି ଚୋର ପୁଅକୁ ଘିନିକି ସାଙ୍ଗରେ ଆସ, ତମକୁ ଟିକେ ଲାଜ ମାଣ୍ଡୁ ନାହିଁ, ନେଇକି ଆସିଛ ବାପା ମା ନେଇକି ଆସିଛ, କ'ଣ ଭାଉ ଦେଖେଇବା ପାଇଁ ନେଇକି ଆସିଛ? ବୁଝିଲେ, ମ୍ୟାଡ଼ାମ କହିଲେ। ପଢ଼ା ପିଲା ହେଉଛି ମୋ ପୁଅ ଦୀପ୍ତିକାନ୍ତ ମାଝିକି ଯେବେ ହେଉଛି ନାବାଳକ ଛୁଆକୁ ଯେବେ ହେଉଛି ନିଆଁ ନ ମିଳେ, ତାହେଲେ ମୁଁ ହେଉଛି ଏସ୍ ପି ସାର୍ଙ୍କ କତିରେ ହେଉଛି ଆତ୍ମହତ୍ୟା କରିବି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।